ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସୁଛି। ଭୀଷଣ ଆକାରରେ ନିଆଁ ଲାଗିଥିବାର ସୂଚନା ପହଞ୍ଚୁଛି। ତେବେ ଅଗ୍ନିଶମ ଗାଡ଼ି ନିଆଁ ଲାଗିବା ସ୍ଥାନରେ ପହଞ୍ଚିଥିବା ଯାହା ସୂଚନା ରହିଛି ଏବଂ ଏଥିପାଇଁ କଟକରେ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ ଅଫିସରେ ଭୀଷଣ ଆକାରରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ଯାଉଛି ଏବଂ ନିଆଁ ଲାଗିବା ଯୋଗୁଁ କଟକରେ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଭୀଷଣ ଆକାରରେ ଏହି ନିଆଁ ଲାଗିଛି, ଯାହାକି ନିୟନ୍ତ୍ରଣକୁ ଆସିନାହିଁ। ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଠାରେ ବା ସେଠାକୁ ଯାଉଛି। ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ। କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସୁଛି। ଭୀଷଣ ଆକାରରେ ନିଆଁ ଲାଗିଥିବାର ସୂଚନା ପହଞ୍ଚୁଛି। ତେବେ ଅଗ୍ନିଶମ ଗାଡ଼ି ନିଆଁ ଲାଗିବା ସ୍ଥାନରେ ପହଞ୍ଚିଥିବା ଯାହା ସୂଚନା ରହିଛି ଏବଂ ଏଥିପାଇଁ କଟକରେ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ ଅଫିସରେ ଭୀଷଣ ଆକାରରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ଯାଉଛି ଏବଂ ନିଆଁ ଲାଗିବା ଯୋଗୁଁ କଟକରେ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଭୀଷଣ ଆକାରରେ ଏହି ନିଆଁ ଲାଗିଛି, ଯାହାକି ନିୟନ୍ତ୍ରଣକୁ ଆସିନାହିଁ। ଅଗ୍ନିଶମ ଗାଡ଼ି ବର୍ତ୍ତମାନ ସେଠାରେ ବା ସେଠାକୁ ଯାଉଛି।